ଜେଲ୍ କଥା ଶୁଣିଲେ ଲୋକଙ୍କ ହୋସ୍ ଉଡ଼ିଯାଉଥିବା ବେଳେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରଖୁଥିବା ଲୋକଙ୍କୁ ପଣ୍ଡିତମାନେ ଗ୍ରହ ନକ୍ଷତ୍ରର ଆଳରେ ବନ୍ଧନ ଯୋଗ କଥା କୁହନ୍ତି। ଏହି ବନ୍ଧନ ଯୋଗରୁ ରକ୍ଷା ପାଇବା ପାଇଁ ଜ୍ୟୋତିଷମାନେ ଜେଲରେ ଗୋଟେ ଦିନ ରହିବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ତେବେ ଏହି ବନ୍ଧନ ଯୋଗରୁ ରକ୍ଷା ଓ ଜେଲର ଅଭିଜ୍ଞତା ହାସଲ କରିବା ଆଉ କଷ୍ଟକର ବ୍ୟାପାର ନୁହେଁ। ମାତ୍ର 500 ଟଙ୍କା ଦେଲେ ଜଣେ ବ୍ୟକ୍ତି ଗୋଟେ ରାତି ଜେଲରେ କାଟିପାରିବେ। ଏପରିକି ତାଙ୍କୁ ଜେଲର ରୋଷଶାଳାରେ ରନ୍ଧାଯାଉଥିବା ଖାଦ୍ୟ ମଧ୍ୟ ମିଳିବ। ଉତ୍ତରାଖଣ୍ଡର ହଲଦ୍ୱାନୀର ଜେଲ୍ କର୍ତ୍ତୃପକ୍ଷ ଏପରି ଏକ ଅଭିନବ ବ୍ୟବସ୍ଥା କରିଛନ୍ତି। ଲୋକଙ୍କ ରିଷ୍ଟ ଖଣ୍ଡନ କରିବାକୁ ସେମାନେ 500 ଟଙ୍କାରେ ରାତିକେ ପାଇଁ ଜେଲର ସୁବିଧା ଦେବାକୁ ଅଫର କରିଛନ୍ତି। ହଲଦ୍ୱାନୀ ଜେଲ୍ 1903 ମସିହାରେ ତିଆରି କରାଯାଇଥିଲା। ଏହାର ଗୋଟିଏ ପାର୍ଶ୍ୱ ପୂର୍ବଭଳି ପରିତ୍ୟକ୍ତ ଅବସ୍ଥାରେ ରହିଛି। ଏଠାରେ 6ଟି ଷ୍ଟାଫ୍ କ୍ୱାର୍ଟର୍ସ ରହିଛି, କିନ୍ତୁ ଏଠାରେ କେହି ବି ରହୁନାହାନ୍ତି। ତେବେ ଉକ୍ତ ଅଂଶକୁ ଜେଲ୍ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଡେପୁଟି ଜେଲ୍ ସୁପରିଟେଣ୍ଡେଣ୍ଟ ସତୀଶ ସୁଖିଜା କହିଛନ୍ତି, ଜେଲ୍ କର୍ତ୍ତୃପକ୍ଷଙ୍କୁ ଉପରିସ୍ଥ ଅଧିକାରୀଙ୍କ ପକ୍ଷରୁ ନିୟମିତ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କିଛି ଘଣ୍ଟା ଜେଲ୍ର ବାରାକ ମଧ୍ୟରେ ସମୟ କାଟିବାକୁ ଅନୁମତି ଦେବାକୁ ନିର୍ଦ୍ଦେଶ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଏଠାରେ ଜେଲ୍ ଅତିଥିଙ୍କୁ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଜେଲ୍ ଅତିଥିଙ୍କୁ କଏଦୀଙ୍କ ଭଳି ପୋଷାକ ଓ ଜେଲ୍ ରୋଷଶାଳାରେ ପ୍ରସ୍ତୁତ ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ 500 ଟଙ୍କା ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।